ଚର୍ଚ୍ଚାରେ ସୂର୍ଯ୍ୟଙ୍କ ପୁଅ ପିଣ୍ଟୁଙ୍କ ପାଇଁ ତନ୍ତ୍ରମନ୍ତ୍ର କରି ମାଛବଳି ଘଟଣା। ଏହା ପିଣ୍ଟୁଙ୍କୁ ବଳ ଦେବା ପାଇଁ ନା ବଳଶୂନ୍ୟ କରିବା ତାହା ଜଣାନାହିଁ। ସୂର୍ଯ୍ୟ ପାତ୍ରଙ୍କ ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡିର ଏକ ଗାଁରେ ଘଟିଛି ଏହି ଘଟଣା। ପୂଜାପାଠ ସ୍ଥାନରେ ପିଣ୍ଟୁଙ୍କ ଏକ ଫଟୋ ପଡ଼ିଥିବାରୁ ସନ୍ଦେହ ଘନୀଭୂତ। ଫଟୋ ପାଖରେ ପଡ଼ିଥିଲା ଲାଲ କପଡ଼ା, ଗେଣ୍ଡୁ ଫୁଲ ଓ ଏକ ମଲା ମାଛ। ବ୍ଲକ ଉପାଧ୍ୟକ୍ଷ ନିର୍ବାଚନରେ ପିଣ୍ଟୁଙ୍କ ପରାଜୟ ହୋଇଥିଲା, ବିପିନଙ୍କ ବିଜୟ ହୋଇଥିଲା। ଝଙ୍କାଳିଆ ବରଗଛର ଛାଇ ଆଉ ତଳେ ଏଭଳି ଚିତ୍ର। ଏପଟ ସେପଟ ହୋଇ ପଡ଼ିଛି କେଇଟା ଗେଣ୍ଡୁ ଫୁଲ, ସିନ୍ଦୁର ଲଗା ଗୋଟା ନଡ଼ିଆ, ନାଲି କପଡ଼ାରେ କିଛି ଚାଉଳ ଆଉ ତାପାଖରେ ପଡ଼ିଛି କଳା କପଡ଼ା ସହ ଏକ ମଲା ମାଛ। ଲାଗୁଛି ଯେମିତି କିଛି ଗୋଟେ ବଡ଼ ତନ୍ତ୍ରମନ୍ତ୍ର ସାଧନ ହୋଇଛି। ହେଲେ ସବୁଠାରୁ ବଡ଼ ଆଚମ୍ବିତ କଲା ଭଳି କଥା ହେଉଛି, ଏହାରି ନିକଟରେ ପଡ଼ିଛି ସ୍ବର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ପିଣ୍ଟୁଙ୍କ ଏକ ଚିରା ଫଟୋ। ଆଉ ଟିକେ ଦୂରରେ ପଡ଼ିଛି ସୂର୍ଯ୍ୟ ପାତ୍ରଙ୍କ ବ୍ୟକ୍ତିଗତ ସହାୟକ ଥିବା ସିଏଚ୍ ସୀମାନ୍ଦ୍ରୀ ପାତ୍ରଙ୍କ ଏକ ଫଟୋ। ଏହାଛଡ଼ା ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରେଡ୍ଡୀଙ୍କ ଫଟୋ ପଡ଼ିଥିବା କୁହାଯାଉଛି। ଚର୍ଚ୍ଚା ହେଉଛି ଏହାକୁ ମନ୍ତ୍ରତନ୍ତ୍ର କରି ଚିରି ଫିଙ୍ଗା ଯାଇଛି। ଦିଗପହଣ୍ଡି ସାନଖେମୁଣ୍ଡି ଅଣାଙ୍ଗୁଡ଼ା ଜଙ୍ଗଲ ରାସ୍ତାରେ ଜମିକୁ ଯାଉଥିବା ବେଳେ କିଛି ଚାଷୀ ତନ୍ତ୍ର ବିଦ୍ୟା ହୋଇଥିବା ଦେଖିବାକୁ ପାଇଥିଲେ। ତେବେ ଏହାକୁ ଚକ୍ରୀ ଗୋଷ୍ଠୀଙ୍କ କାମ ବୋଲି କହିଛନ୍ତି ବିପ୍ଳବଙ୍କ ସମର୍ଥକ ପ୍ରଶାନ୍ତ ପ୍ରଧାନ।
ଦେଖନ୍ତୁ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଗ୍ରାମାଞ୍ଚଳରେ ବହୁତ ଅର୍ଦ୍ଧଶିକ୍ଷିତ ଏବଂ ଅଶିକ୍ଷିତ ଲୋକମାନେ ରହୁଛନ୍ତି, ଯେଉଁମାନେ ଆଜି ବି ସେଥିରୁ 80% ଲୋକ ବିଶ୍ୱାସ କରନ୍ତି ଯେ ଗୁଣିଗାରେଡ଼ି ଫଳରେ କିଛି ହେଇପାରିବ। ତେଣୁ କିଛି କୁଚକ୍ରୀ ଗୋଷ୍ଠୀ ଏସବୁ କରିଥାଇପାରନ୍ତି। ମୋର ଆକଳନ ଯେ ବିପ୍ଳବ ପାତ୍ରକୁ ଏମିତି କରିକି କ୍ଷତି ପହଞ୍ଚାଇବା ପାଇଁ ଚାହୁଁଛନ୍ତି। ତେଣୁ ଆଗାମୀ ଦିନରେ ବିପ୍ଳବ ପାତ୍ର ରହିବେନି ବୋଲି ସାଧାରଣ ଦିଗପହଣ୍ଡି ସାଧାରଣ ଜନତାଙ୍କ ମନରେ ଗୋଟେ ବିଶ୍ୱାସ ଜଣାଇବା ପାଇଁ ସେମାନଙ୍କର ଗୋଟେ ପ୍ରଚେଷ୍ଟା।
ତେବେ ପ୍ରଶାନ୍ତ ପ୍ରଧାନଙ୍କ ଇଙ୍ଗିତ କାହା ଆଡ଼କୁ ତାହା ଜଣାପଡ଼ିନି। ହେଲେ ଗତ କିଛି ଦିନ ତଳେ ଦିଗପହଣ୍ଡିରେ ହୋଇଥିବା ବ୍ଲକ ଅଧ୍ୟକ୍ଷା ନିର୍ବାଚନରେ ବିପ୍ଳବଙ୍କ ଶତ ଚେଷ୍ଟା ବଳରେ ବି ସେ ଏହି ପଦକୁ ହାତେଇ ପାରିନଥିଲେ। ଏପରିକି ବିପ୍ଳବଙ୍କ ଉଦ୍ୟମରେ ବିପିନଙ୍କୁ ଦଳରୁ ବାହାର କରାଯାଇଥିବା ଚର୍ଚ୍ଚା ହେଲା। ବାଜି ମାରିନେଲେ ବିପିନ, ଆଉ ବିପ୍ଳବଙ୍କ ଏତେ ସମର୍ଥନ ଓ ବଳ ଥାଇ ମଧ୍ୟ କିଛି କରିପାରିଲେନି ସେ। ତେବେ ପ୍ରଶାନ୍ତଙ୍କ ଆକ୍ରମଣର ଜବାବ ରଖିଛନ୍ତି ବିପିନ ପ୍ରଧାନ। ପ୍ରଶାନ୍ତ ପ୍ରଧାନଙ୍କୁ କଡ଼ା କାଉଣ୍ଟର କରିଛନ୍ତି ବିପିନ।
ଇଏଟା ଦେଖିଲି, ମତେ ଗୋଟେ କିଏ ଗୋଟେ ମୋର ବନ୍ଧୁ ଦେଖେଇଲେ, ମୁଁ ତ ଜାଣିନି ଯେ ସାନଖେମୁଣ୍ଡି ଏରିଆରେ କଣ କରୁଛନ୍ତି କଣ ବୋଲିକିରି।
ହୁଁ ହୁଁ।
ଏମାନେ ପ୍ଲାନିଂ କରିକିରି ଆମକୁ ବଦନାମ କରିବା ପାଇଁ କରୁଥିବେ। ଏଥିରେ କଣ ଆମେ ବିରୋଧୀ ଦଳ ଆମର କରୁଥିବେ, ଆଉ କଣ ଏ ଜାଗା ଆଉ କିଏ ଆଉ କରିବ?
କିଏ ପ୍ଲାନିଂ କରିକି ବଦନାମ କରିବା ପାଇଁ ଚେଷ୍ଟା କରୁଥିବେ?
ଆଉ ବିପ୍ଳବର ଆଉ ଗୋଷ୍ଠୀ କୋଉଠି ରହିଲା? ବିପ୍ଳବର ଗୋଷ୍ଠୀ କିଛି ନାହିଁ। ସେ ପ୍ରଶାନ୍ତ ବାବୁ ଯୋଉ କହୁନାହାନ୍ତି କି, ପ୍ରଶାନ୍ତ ବାବୁ ଜଣେ କଣ୍ଟ୍ରାକ୍ଟର, ତାଙ୍କ ସ୍ତ୍ରୀ ସରପଞ୍ଚ, ସିଏ ତାଙ୍କୁ F2 ବିପ୍ଳବ ପାତ୍ର କିଛି ଦେଇଛି, 5-7ଟା F2 ଦେଇଛି।
ହଁ ହଁ। ହୁଁ
ସିଏ ଚାଲିଛି କଥାବାର୍ତ୍ତା ଜୋରେ କହୁଛନ୍ତି ସିଏ। ଆଉ ତାଙ୍କର କଣ ସେ ସରପଞ୍ଚ କଣ କେତେ ରହିଛନ୍ତି କି? ସେ ତ ବ୍ରହ୍ମପୁରରେ ରହୁଛନ୍ତି, ପଞ୍ଚାୟତରେ କଣ ଅଞ୍ଚଳର କଥା ସିଏ କଣ ଜାଣିବେ?
ହୁଁ।
ଆମେ ବିଜେଡି ସବୁ ଏକ ହେଇକିରି ଅଛୁ। ସେଇଟା ଗୋଟେ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ କରୁଛନ୍ତି, ସେମିତି କିଛି ନାହିଁ।
ଆଜ୍ଞା, ଟିକେ ଇଣ୍ଟରପ୍ଟ କରିବି ମୁଁ।
ଗଞ୍ଜାମ ଜିଲ୍ଲାରେ ଗୁଣିଗାରେଡ଼ି, କଳା ଯାଦୁ, ଖଟ ବୁଲାଇବା ଭଳି ଅନେକ ତନ୍ତ୍ରମନ୍ତ୍ର କଥା ଚାଲିଥାଏ। ହେଲେ ନବରାତ୍ରି ସମୟରେ ଏଭଳି ଘଟଣା ସାମ୍ନାକୁ ଆସିବା ନେଇ ଅନେକ ଚର୍ଚ୍ଚା ଲାଗି ରହିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।